ପ୍ୟାକ୍ସ ସମ୍ପାଦକଙ୍କ ଦବଙ୍ଗଗିରି, ଚାଷୀଙ୍କୁ ନିର୍ଯାତନା, ମାଡ଼ ମାରିଥିବା ଅଭିଯୋଗ, ଥାନାରେ ମାମଲା। ଧାନ ବିକ୍ରି ପାଇଁ ପେକ୍ସକୁ ଧାନ ନେବାରୁ ଚାଷୀଙ୍କୁ ମାଡ଼ ଏବଂ ମାଡ଼ ମାରିଛନ୍ତି ପେକ୍ସର ସମ୍ପାଦକ। ପରେ ଚାଷୀ ଜଣକ ଥାନାରେ ଲିଖିତ ଅଭିଯୋଗ ପରେ ଏବେ ହରଡ଼ଘଣାରେ ପ୍ୟାକ୍ସ ସମ୍ପାଦକ ମହେଶ ପ୍ରତାପ ପାଣିଗ୍ରାହୀ। ଏମିତି ଘଟଣା ଘଟିଛି ବେଲପଡ଼ା ଥାନା ଘାଗୁଲି ପ୍ରାଥମିକ ସମବାୟ ସମିତିରେ। ଅଭିଯୋଗ ଅନୁସାରେ ଘାଗୁଲି ଗାଁର ଚାଷୀ ଖୁସିରାମ ମହାକୁଳ ଗତ 24 ତାରିଖ ଦିନ ଘାଗୁଲି ପ୍ରାଥମିକ ସମବାୟ ସମିତିକୁ ଧାନ ବିକ୍ରି କରିବା ପାଇଁ ଧାନ ନେଇଥିଲେ। ଗୋଦାମ ଘର ଖାଲି ନଥିବାରୁ ପୁଣି ଘରକୁ ଫେରାଇ ଆଣି 25 ତାରିଖ ଦିନ ପୁଣି ଧାନକୁ ଧରି ପ୍ୟାକ୍ସକୁ ନେଇଥିଲେ ଏବଂ ପ୍ୟାକ୍ସ ସମ୍ପାଦକକୁ ଧାନ ବିକ୍ରୟ ପାଇଁ କହିବାରୁ ସମ୍ପାଦକ ମହେଶ ଚାଷୀ ଖୁସିରାମଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହେଉଛି। ଏନେଇ ଚାଷୀ ଜଣକ ବେଲପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପ୍ୟାକ୍ସ ସମ୍ପାଦକ ଏହାକୁ ମିଛ କହି ଖୁସିରାମ ଉପରେ ଦୋଷ ଦେଇଛନ୍ତି। ତେବେ ଏହାକୁ ନେଇ ନାପସନ୍ଦ କରିଛନ୍ତି ଚାଷୀ ନେତା। ଚାଷୀଙ୍କୁ ଉପଯୁକ୍ତ ନ୍ୟାୟ ଦିଆ ନଗଲେ ଥାନା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଖବର ଟୁଡେ।